ମୁଁ ଆକ୍ଚୁଆଲି ବହୁତ ବଢ଼ିଆ ଗୀତ ରହିଛି ସିନେମାର, ଅତି ସୁନ୍ଦର ଗୀତ ଗୁଡ଼ା। ଅଭିଜିତ ଦାଦା ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର ବି ବହୁତ ବଢ଼ିଆ ସିଙ୍ଗର୍ସ। ଆମର ହ୍ୟୁମାନ ସାଗର ହେଇଗଲେ, ଆପଣଙ୍କର ଅନ୍ତରା ଚକ୍ରବର୍ତ୍ତୀ, ଏଇଥିରେ ଅସୀମା ପଣ୍ଡାଙ୍କର ଗୋଟେ ଆଇଟମ୍ ସଙ୍ଗ ଗାଇଛନ୍ତି ସିଏ। ଏଇଥିରେ ଆପଣଙ୍କର ତିଲକ ଚକ୍ରବର୍ତ୍ତୀ ଅଛନ୍ତି, ଶଶାଙ୍କ ଶେଖର, ଅଞ୍ଜଳି ମିଶ୍ର, ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ଗାଇଛନ୍ତି। ବହୁତ ବଢ଼ିଆ ଗୀତ ହେଇଛି, ଗ୍ରେଟ୍ କମ୍ପୋଜିସନ୍ ଦାଦାଙ୍କର। ଆଉ କୋଉଠି ନା କୋଉଠି ଦାଦାଙ୍କର ମୋର ସିନେମା ଯାହା ଯାହା ଏପର୍ଯ୍ୟନ୍ତ ହେଇଛି, ଦର୍ଶକଙ୍କୁ ବହୁତ ଭଲ ଲାଗିଛି। ସେଇଥିପାଇଁ ଦାଦା ବି ଭାରି ସବୁବେଳେ କୁହନ୍ତି। ତ ମୁଁ ଦାଦାଙ୍କୁ ଆକ୍ଚୁଆଲି ଧନ୍ୟବାଦ, ସେ ହୃଦୟରୁ କାଢ଼ିକିରି ଗୀତ ଗୁଡ଼ା ଦିଅନ୍ତି, ସେଇଥିପାଇଁ ବୋଧହୁଏ ଆପଣ ସମସ୍ତଙ୍କ ହୃଦୟକୁ ପହଞ୍ଚେ। ସୋ ସେଇଭଳିଆ ମୋର ଆଶା, ପୁରା ଆଶା ଓ ବିଶ୍ୱାସ, ଆଖି ବୁଜି ଦେଲେ ତୁ ଟାଇଟଲ ସଙ୍ଗଠୁ ନେଇକି ପ୍ରତ୍ୟେକ ଗୀତ ଆପଣ ସମସ୍ତଙ୍କୁ ଛୁଇଁବ, ହୃଦୟରେ ନିହାତି ଜାଗା ରଖିବ। ମୁଁ ବହୁତ excited because Colors Odia world wide ପ୍ରିମିୟରକୁ 31ଷ୍ଟରେ ନୂଆ ବର୍ଷର ଭେଟି ହିସାବରେ ଆମେ ଏଟାକୁ କହିବା ଯେ ସବୁ ଦର୍ଶକଙ୍କୁ ଆମେ ଦେବା ପାଇଁ ଯାଉଛୁ। ତ 31ଷ୍ଟରେ ଆପଣ ଫିଲ୍ମ, ଗୀତ ସବୁ ଦେଖିପାରିବେ କଲର୍ସ ଓଡ଼ିଆରେ। ଆଉ ଇଏ ଅଡ଼ିଓଟା ରିଲିଜ୍ ହେଇଛି ଇଲାଇଚି ଓଡ଼ିଆ କରିକିରି ଗୋଟେ ମ୍ୟୁଜିକ୍ କମ୍ପାନୀ ଇଲାଇଚି ଓଡ଼ିଆରେ ଏଇଟା ଅଡ଼ିଓ ରିଲିଜ। ତ ଡିଜିଟାଲି ଆପଣମାନେ ଆକୁ ଦେଖି ବି ପାରିବେ ଆଉ ଡାଉନଲୋଡ୍ କରିକି ଶୁଣିପାରିବେ, କାରଣ ମୋତେ ଲାଗୁଛି ଦାଦାଙ୍କ ଏତେ ସୁନ୍ଦର କମ୍ପୋଜିସନଟା ଆମେ ମିସ୍ କରିପାରିବାନି। So I am very happy. ଆଉ ନ୍ୟୁ ଇୟରର ଇଏ ଗୋଟେ ଛୋଟ ଭେଟି। ଆଉ ଆପଣ ସମସ୍ତଙ୍କୁ, ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ପାଇଁ ମୋ ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ନୂଆ ବର୍ଷ, ନୂତନ ବର୍ଷ ଅତି ସୁନ୍ଦର ହଉ, ଜୀବନଟା ସହଜ ହଉ, କାରଣ ଭାରି କଷ୍ଟରୁ ଆମେ ଆସିଛେ। ପ୍ରଭୁ ଜଗନ୍ନାଥ ପାଖରେ ଏତିକି କାମନା। Happy New Year once again.
ଆଖି ବୁଜିଦେଲେ ତୁ। ସବୁଠୁ ମଜା କଥା ହେଉଛି, ପୁପିନ୍ଦରର ତାର ଡେବ୍ୟୁ ପିକ୍ଚର କରି ଆଜି ଯାଏଁ ପୁପିନ୍ଦର କେବେ ବି ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟରକୁ ନେଇନାହାନ୍ତି। ଏଇଟା ତା ମାନେ ଏଇଟା ନୁହେଁ ଯେ ମୁଁ ସବୁଠୁ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର। କଥା ହେଉଛି ଆମ ଫ୍ରେଣ୍ଡସିପ୍ର କଥା, ଏବଂ ଯେଉଁ ଏଇ କଥାଟି ଯେତିକି ମୁଁ ହସିକିରି କହିଲି, ସେତିକି ଦାୟିତ୍ୱ ମଧ୍ୟ ବଢ଼େଇ ଦେଉଛି ମୋତେ, ସେତିକି ଜିମ୍ମେଦାରୀ ଯେଉଁ ସେତିକି ବୋଝ ମଧ୍ୟ ବଢ଼େଇ ଦେଉଛି ଯେ ମୋତେ ଭଲ କାମ କରିବାକୁ ପଡ଼ିବ, କାହିଁକିନା ଜଣେ ବନ୍ଧୁଟେ ମୋ ଉପରେ ଏତେ ଟ୍ରଷ୍ଟ କରୁଛନ୍ତି। ତେଣୁ ଚେଷ୍ଟା କରିଛୁ ଆମେ, ଯେମିତିକି ଆମର ପୁରୁଣା ଗୀତ ଗୁଡ଼ିକ ଭଲ ଥିଲା, ତେଣୁ ରେଜଲ୍ଟ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଚାରୋଟି ଗୀତ ଟୋଟାଲ୍ ଅଛି। ନିର୍ମଳ ନାୟକ ଲେଖିଛନ୍ତି, ଡକ୍ଟର ନିର୍ମଳ ନାୟକ, ଆମେ ତାଙ୍କୁ ମାମୁଁ ବୋଲି ଡାକୁ। ଏବଂ ଗୋଟିଏ ଟାଇଟଲ୍ ସଙ୍ଗଟି ଗାଇଛନ୍ତି ହ୍ୟୁମାନ ସାଗର ଆଉ ଅନ୍ତରା ଚକ୍ରବର୍ତ୍ତୀ। ଆଉ ଗୋଟେ ଟିକେ ସେଭେଣ୍ଟିଜ୍ର ଗୋଟେ ମେଲୋଡ଼ି ଭଳିଆ କରିଛୁ, ତିଲକ ଚକ୍ରବର୍ତ୍ତୀ, ଅଞ୍ଜଳି ମିଶ୍ର ଗାଇଛନ୍ତି। ଗୋଟେ ଆଇଟମ୍ ସଙ୍ଗ ଗାଇଛନ୍ତି ଆମର ଅସୀମା ମ୍ୟାଡ଼ାମ୍, ଏବଂ ଆଉ ଗୋଟେ ଦୁଃଖ ଗୀତ ଶଶାଙ୍କ ଗାଇଛନ୍ତି। ଚାରୋଟି ଗୀତ ଅଛି। ମେହନତ କରିଛୁ, ପୁରୁଣା ମେଲୋଡ଼ିକୁ ଫେରାଇବା ପାଇଁ ଚେଷ୍ଟା କରିଛୁ। ବାକି ତ ରହିଲା ଜନତା ଜନାର୍ଦ୍ଦନ, ଆପଣମାନଙ୍କ ଆଶୀର୍ବାଦ ଦରକାର ଏବଂ ଆପଣ ମିଡ଼ିଆ ଭାଇମାନେ।
କିଛି ଗୋଟେ ଝଲକ ଗୀତର।
ଆଖି ବୁଜି ଦେଲେ ତୁ, ତୁ ଆଖି ବୁଜି ଦେଲେ ଖାଲି ତୁ, ହଁ ହଁ ତୁ।
ନ୍ୟୁ ଇୟର ପାଇଁ କ'ଣ ୱିଶ୍ ରହିବ ଦର୍ଶକଙ୍କ ପାଇଁ?
ସମସ୍ତଙ୍କୁ, ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଓଡ଼ିଶାରେ ରହୁଥିବା, ଓଡ଼ିଶା ବାହାରେ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖୁସିରେ ରୁହନ୍ତୁ, ମସ୍ତି କରନ୍ତୁ, କିନ୍ତୁ ଟିକେ ମାନିକି ଚଳନ୍ତୁ ସରକାରୀ ନିୟମ, କାହିଁକି ନା ଏଇ ଯେଉଁ ବିପତ୍ତି ଆସିଛି, ମୁଁ ସମସ୍ତେ ଆମେ ଜାଣିଛୁ ଏ ବିପତ୍ତି ପଳେଇବ, କିନ୍ତୁ ଏ ବିପତ୍ତି ମାରାତ୍ମକ ବିପତ୍ତି। ଆପଣମାନେ ଟିକେ ବଞ୍ଚିକି ରୁହନ୍ତୁ, ସାବଧାନ ହେଇକି ରୁହନ୍ତୁ। ପୁଣି ଭଲ ଦିନ ଆସିବ, ଆପଣ ସମସ୍ତେ ଦାଦାଙ୍କ ଗୀତ ଶୁଣିବେ, ନାଚିବେ, ଘୋଘା କରିବା। Thank you, Jay Jagannath.